ଆରମ୍ଭ ହେଲା ସୁନୀତାଙ୍କ ଘର ବାହୁଡ଼ା। ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ମଙ୍ଗଳବାର ଦିନ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଅବତରଣ କରିବାକୁ ଯାଉଛନ୍ତି। ଆଜି ପୃଥିବୀ ଅଭିମୁଖେ ମହାକାଶଚାରୀ ସୁନୀତା ୱିଲିୟମ୍ସ ବାହାରି ଆସିଛନ୍ତି। ଗତ 9 ମାସ ଧରି ମହାକାଶରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ତଥା ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ସାଥୀ ମହାକାଶଚାରୀମାନଙ୍କ ସହିତ ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶ ଯାନରେ ପୃଥିବୀକୁ ଫେରୁଛନ୍ତି। ମାର୍ଚ୍ଚ 17 ତାରିଖ 10ଟା 45ରେ, ଅର୍ଥାତ୍ ଭାରତୀୟ ସମୟ ହିସାବରେ ମଙ୍ଗଳବାର 8ଟା 15ରେ ପୃଥିବୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତୀୟ ସମୟ ଅନୁସାରେ ମାର୍ଚ୍ଚ 19 ବୁଧବାର ଦିନ ସେ ପୃଥିବୀରେ ପହଞ୍ଚିବେ। କ୍ରୁ 9 ମେମ୍ବରର ପୃଥିବୀ ଫେରିବା ସୁନିଶ୍ଚିତ କରିବା ଲାଗି କ୍ରୁ 10 ମିଶନକୁ ଲଞ୍ଚ କରାଯାଇଛି। ଏହି ମିଶନ ଜରିଆରେ ଚାରିଜଣ ମହାକାଶଚାରୀ ରବିବାର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ କ୍ରୁ 9 ସଦସ୍ୟମାନେ ଜୋରଦାର ସ୍ୱାଗତ କରିଥିଲେ। ଏବେ କ୍ରୁ 10ର ମିଶନର ସଦସ୍ୟଙ୍କୁ ସମସ୍ତ କାର୍ଯ୍ୟ ହସ୍ତାନ୍ତର କରିବା ପରେ କମାଣ୍ଡର ସୁନୀତା ପୃଥିବୀ ଅଭିମୁଖେ ବାହାରି ଆସିଛନ୍ତି। ଗତ ବର୍ଷ ଜୁନ୍ ମାସରୁ ମହାକାଶଚାରୀମାନେ ଆଇଏସ୍ରେ ଅଛନ୍ତି। ବୋଇଂ ଷ୍ଟାର ଲାଇନର ମହାକାଶଯାନର ପ୍ରଥମ କ୍ରୁ ମିଶନ ପରେ ଯାନ୍ତ୍ରିକ ସମସ୍ୟାର ସମ୍ମୁଖୀନ ହୋଇଥିଲା ଏବଂ ସେମାନଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ପାଇଁ ଅନୁପଯୁକ୍ତ ବୋଲି ବିବେଚିତ ହୋଇଥିଲା। ଷ୍ଟାରଲାଇନର ପ୍ରଚଳନ ସମସ୍ୟା ପାଇଁ ଏକ ବିକଳ୍ପ ଯୋଜନା ଆବଶ୍ୟକ ହୋଇଥିଲା, ଯାହାଫଳରେ ସେମାନଙ୍କୁ କ୍ରୁ 9 ମିଶନରେ ଅନ୍ତର୍ଭୁକ୍ତ କରାଯାଇଥିଲା। 9 ମାସରୁ ଅଧିକ ସେଠାରେ ଅଟକି ରହିବା ପରେ ଆଜି ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମର ଶେଷରେ ପୃଥିବୀ ପୃଷ୍ଠରେ ଅବତରଣ କରିବାକୁ ବାହାରି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।